ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବିଧାୟକ ଭାବେ ମୋକିମଙ୍କ ନିର୍ବାଚନ ବିଜୟକୁ ଓଡ଼ିଶା ହାଇକୋର୍ଟ ମାର୍ଚ୍ଚ 4ରେ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ଏ ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ମୋକିମ। ହାଇକୋର୍ଟ ଦେଇଥିବା ରାୟ ଉପରେ ରହିତାଦେଶ ପାଇଁ ସେ ଏଥିରେ ସୁପ୍ରିମକୋର୍ଟକୁ ପ୍ରାର୍ଥନା କରିଛନ୍ତି। 2019 ନିର୍ବାଚନରେ ମୋକିମ ନିର୍ବାଚନ ଅଧିକାରୀଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ସେ ସତ୍ୟପାଠରେ ଉଭୟ ସମ୍ପତ୍ତି ତାଲିକା ଓ ଅପରାଧିକ ତଥ୍ୟ ଦେଇନଥିବା ଅଭିଯୋଗ ହୋଇଥିଲା। ବିଜେଡିର ପରାଜିତ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ହାଇକୋର୍ଟରେ ଅଭିଯୋଗ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ମୋକିମଙ୍କ ବିଜୟକୁ ଅସିଦ୍ଧ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବିଧାୟକ ଭାବେ ମୋକିମଙ୍କ ନିର୍ବାଚନ ବିଜୟକୁ ଓଡ଼ିଶା ହାଇକୋର୍ଟ ମାର୍ଚ୍ଚ 4 ତାରିଖରେ ଅସିଦ୍ଧ ଘୋଷଣା କରିଥିଲେ। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ସେ ସର୍ବୋଚ୍ଚ ନ୍ୟାୟାଳୟର ଆବେଦନ କରିଛନ୍ତି। ଆସନ୍ତାକାଲି ଶୁଣାଣି ହେବ। ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ, ଯେମିତିକି ହାଇକୋର୍ଟ ଯେତେବେଳେ ଏ ବିଜୟକୁ, ମୋକିମଙ୍କ ନିର୍ବାଚନ ବିଜୟକୁ ଅସିଦ୍ଧ ଘୋଷଣା କରିଥିଲେ, ଆଉ ଏହାକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତାକାଲି ଯାହା ଶୁଣାଣି ହେବା ନେଇ ସୂଚନା ରହିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହମ୍ମଦ ମୋକିମ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେଥିରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି କି ମୋକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରାଗଲା କାହିଁକି ନା ଯେତେବେଳେ 2019 ନିର୍ବାଚନ ହେଇଥିଲା ଏବଂ ମୋକିମ ଯେତେବେଳେ ଜଣେ ପ୍ରାର୍ଥୀ ହିସାବରେ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠରେ ସେ ଅସମ୍ପୂର୍ଣ୍ଣ ତଥ୍ୟ ଦର୍ଶାଇଥିଲେ, ଅର୍ଥାତ୍ କିଛି ତଥ୍ୟ ସେ ସତ୍ୟପାଠରେ ଦର୍ଶାଇ ନଥିଲେ। ହାଇକୋର୍ଟ ଏକଥା ମଧ୍ୟ କହିଥିଲେ, ଏଇ ସତ୍ୟପାଠକୁ ଯାଞ୍ଚ କରିବାର ଦାୟିତ୍ୱ ଥିଲା ରିଟର୍ଣ୍ଣିଂ ଅଫିସରଙ୍କର, ଯିଏକି ଠିକ ଭାବେ ଯାଞ୍ଚ କରିନଥିଲେ। ତେଣୁ ଯେହେତୁ ସତ୍ୟପାଠରେ ଜଣେ ଜନପ୍ରତିନିଧି ଯିଏ ହବାକୁ ଯାଉଛନ୍ତି, ସେ ଯେହେତୁ ସତ୍ୟପାଠରେ ତଥ୍ୟ ଦର୍ଶାଇ ନାହାନ୍ତି, ତେଣୁ ଏହା ନିହାତି ଭାବେ ସମ୍ବିଧାନର ଆଇନକୁ ଉଲ୍ଲଂଘନ କରୁଛି, ତେଣୁ ତାଙ୍କର ବିଧାୟକ ପଦକୁ ଅସିଦ୍ଧ ଘୋଷଣା କରିଥିଲେ। ହେଲେ ଏଇ ଯୋଉ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଥିଲା, ଏଇ ନିର୍ଦ୍ଦେଶ ସମ୍ପର୍କରେ ଯେତେବେଳେ ମହମ୍ମଦ ମୋକିମଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ କି ଏ ଯୋଉ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶକୁ ମୁଁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବି, ଅର୍ଥାତ୍ ମୋ ପାଖରେ ଅପିଲ ପାଇଁ ସୁଯୋଗ ଅଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ବିଧାୟକ ବର୍ତ୍ତମାନ ଯେତେବେଳେ ମହମ୍ମଦ ମୋକିମ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଚ୍ୟାଲେଞ୍ଜ କରି, ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଏଇ ମାମଲାର ଶୁଣାଣି ଆରମ୍ଭ ହେବ, ସେତେବେଳେ ମହମ୍ମଦ ମୋକିମଙ୍କ ଆଇନଜୀବୀ କଣ ଯୁକ୍ତି ଦର୍ଶାଉଛନ୍ତି ତାହା ମଧ୍ୟ ଦେଖିବାର ରହିଲା। କାହିଁକିନା ଯେହେତୁ ନିର୍ବାଚନୀ ସତ୍ୟପାଠରେ ଯଦି ଅସମ୍ପୂର୍ଣ୍ଣ ତଥ୍ୟ ଦେବେ, ତେବେ ନିହାତି ରୂପେ ଇଏ ସମ୍ବିଧାନର ଆଇନକୁ ଉଲ୍ଲଂଘନ କରୁଛି, ଯାହା ନିର୍ବାଚନର ନିୟମ ରହିଛି ତାକୁ ଉଲ୍ଲଂଘନ କରୁଛି। ତେଣୁ ମହମ୍ମଦ ମୋକିମଙ୍କ ଓକିଲ ସୁପ୍ରିମକୋର୍ଟରେ କଣ ଯୁକ୍ତି ଦର୍ଶାଉଛନ୍ତି ଏବଂ ଏହି ଯୁକ୍ତିକୁ ସୁପ୍ରିମକୋର୍ଟରେ ଯେଉଁ ବିଚାରପତି ମାମଲାର ଶୁଣାଣି କରିବେ ସେ ତାକୁ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତ ନଜର ରହିବ। ତେବେ ଆଉ ଗୋଟିଏ କଥା, ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ତେଣୁ ଯେହେତୁ ମୋକିମଙ୍କ ବିରୁଦ୍ଧରେ ହାଇକୋର୍ଟଙ୍କ ରାୟ ଆସିଲା, ତେଣୁ ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହଉଛି ମୋକିମଙ୍କର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ। ସେତେବେଳେ ସୁପ୍ରିମକୋର୍ଟରେ ମହମ୍ମଦ ମୋକିମ ପୁଣି ଚ୍ୟାଲେଞ୍ଜ କରିବେ।
ନିହାତି ତ ବିଭିନ୍ନ ମହଲରେ ଯେମିତି ଆପଣ କହିଲେ ଚର୍ଚ୍ଚା ହେଉଛି ମୋକିମଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ନେଇ, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ତ ତା ଭିତରେ ଯେମିତିକି ତାଙ୍କ ବିଜୟକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ, ଆଉ ବର୍ତ୍ତମାନ ସମୟରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାର ଅଛି। ତ ଆସନ୍ତାକାଲି କ'ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ, ତାରି ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।